ପାରାଦୀପ ରେ କିନ୍ନର ସଂଘ ପକ୍ଷରୁ ଖାଦ୍ୟ ବଣ୍ଟନ। କରୋନା ମହାମାରୀକୁ ନେଇ ସାରା ରାଜ୍ୟରେ ଲକଡାଉନ ବା ଶନିବାର ରବିବାର ସଟଡାଉନ ଜାରି ରହିଥିବା ବେଳେ ଗରିବ ଓ ଅସହାୟ ଲୋକମାନଙ୍କ ପାଇଁ ଦେବଦୂତ ସାଜିଛନ୍ତି କିନ୍ନର ମହାସଂଘର ସଭାପତି ରାଧା ସ୍ୱାଇଁ। ଆଜି କିନ୍ନର ସଂଘ ତରଫରୁ ପାରାଦୀପ ଅଞ୍ଚଳରେ ବସବାସ କରୁଥିବା ଗରିବ ଅସହାୟ ଲୋକମାନଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ କରିଥିଲେ ଏବଂ କିନ୍ନର ସଂଘର ପରାମର୍ଶଦାତା ସୁଶୀଲ ସୁତାର ଏବଂ କିନ୍ନର ସଂଘର ସଦସ୍ୟମାନେ ଲୋକମାନଙ୍କୁ ସଚେତନ କରାଇଥିଲେ।
ମୁଁ ସୃଷ୍ଟି ସୁମନ, ପାରାଦୀପ କିନ୍ନର କମ୍ୟୁନିଟିର ଜଣେ ମେମ୍ବର। ଆମ ପାରାଦୀପରେ 40ରୁ 45 ଜଣ କିନ୍ନର ରହୁଛନ୍ତି ମା ବହୁଚରା ମାତା ଟ୍ରାନ୍ସଜେଣ୍ଡର ଗ୍ରୁପ୍ ନାମରେ। ଆମ କିନ୍ନର କମ୍ୟୁନିଟିର ପ୍ରେସିଡେଣ୍ଟ ରାଧା ସ୍ୱାଇଁଙ୍କ ଅବଦାନରେ, ସୁଶ୍ରୀ ସରିତା ଆଉ ସିଦ୍ଧାର୍ଥ ସାହୁଙ୍କ ଆଡ଼ଭାଇସ୍ରେ ଆମ କମ୍ୟୁନିଟିରେ ଆମେ କିଛି ପଇସା ସଞ୍ଚୟ କରିକି କିଛି ଗୋଟେ ଛୋଟ ଟ୍ରଷ୍ଟ କରିଛୁ, ଯାହାକି ଗରିବ ଲୋକଙ୍କୁ ସାହାଯ୍ୟ କରିବୁ, ପାଗଳଙ୍କୁ ସାହାଯ୍ୟ କରିବୁ। ଆମ କମ୍ୟୁନିଟି ଷ୍ଟାର୍ଟିଂରେ ଆମେ ଏବେ ପାଗଳମାନଙ୍କୁ ହେଲ୍ପ କରିବା ପାଇଁ ଚାହିଁଲୁ। ଏବେ ସଟ୍ଡାଉନ୍ ଲକଡାଉନ୍ ଚାଲିଛି, ସେଥିପାଇଁ ଆମେ ସଟ୍ଡାଉନ୍ରେ ଯେମିତିକି ମାନେ ଦୋକାନ ବଜାର, ହୋଟେଲ ବନ୍ଦ ରହୁଛି, ସେଥିପାଇଁ ଆମେ ଭାବିଲୁ ଯେ ପାଗଳମାନେ ଖାଇବାକୁ ପାଉନଥିବେ। ସେଥିପାଇଁ ଯେବେଠାରୁ ସଟ୍ଡାଉନ୍ ହେଲାଣି 3-4 ସପ୍ତାହ ହେଲା, ଆମେ ସବୁ ସଟରଡେ ଆଉ ସଣ୍ଡେରେ ସେମାନଙ୍କୁ ଯେତିକି ହଉ, ଆମ ଦ୍ୱାରା ଯେତିକି ସମ୍ଭବ ସେତିକି ଖାଇବା ପାଇଁ ଦେଉଛୁ। ଆମେ ସବୁ ସଟରଡେ ଆଉ ସଣ୍ଡେ ଭୂତୁମୁଣ୍ଡେଇ ଠାରୁ ବଡ଼ପଡ଼ିଆ ପର୍ଯ୍ୟନ୍ତ ଯେତେ ବି ପାଗଳ ଅଛନ୍ତି, ସମସ୍ତଙ୍କୁ ଦେବା ପାଇଁ ଚେଷ୍ଟା କରୁଛୁ।
ଜଗତସିଂହପୁରରୁ ନିରଞ୍ଜନ ଗାହାଣଙ୍କ ରିପୋର୍ଟ, ସତ୍ୟମ ଟିଭି।